ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଏକ ଶିକ୍ଷଣୀୟ ଗପ, ମା ପୃଥିବୀ ଯାହାର ନାଁ। ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର। ସେ ମୋତେ ସବୁ ଦେଇଛି। ଦିନେ ମୁଁ ଏକଥା ଜାଣିଗଲି। ସେ ମୋର ମା, ପୃଥିବୀ ଯାହାର ନାଁ। ସମସ୍ତଙ୍କୁ ନିଜ ଛାତିରେ ଆଉଜେଇ ନେଇପାରେ ସେ, ମୋତେ ବି ଆଉଜେଇ ନେଇଛି। ଏ ହେଉଛି ତାର ଆପଣାପଣ ଓ ଉଦାରତା। କିଏ ଏଠି ତାର ଆପଣାର ନୁହେଁ? କେଉଁ ବିଶ୍ୱାସ ତାର ଗାଢ଼ ନୁହେଁ ଏଠି? ସେସବୁ କଥା ଭାବିଲେ ମୁଁ ତ ଭାବବିହ୍ୱଳ ହୋଇଯାଏ। କେତେ କଥା କହିବାକୁ ଇଚ୍ଛା ହୁଏ ତାକୁ। ଦେଖିଲେ ସିନା କହିବି। ସେ ଦେଖା ହୁଏନି କି ମୁଁ କହିପାରେନି। ଅସଲ କଥା ହେଲା, ମୁଁ ତାଠୁ ବହୁତ ଦୂରରେ ଥାଏ। ବହୁତ ବର୍ଷ ବିତି ଯାଇଥିଲା। ଦିନେ ଏକ ଅତି ସୁନ୍ଦର ମୁହୂର୍ତ୍ତରେ ମୁଁ ତା ପାଖକୁ ଆସିଲି। ଆମେ ଦୁହେଁ ଭେଟାଭେଟି ହୋଇଗଲୁ। ୟା ଭିତରେ କେତୋଟି ବର୍ଷ ବିତିଗଲାଣି। ଛୋଟ ଚାରା ଦ୍ରୁମ ପାଲଟିଲା ପରି ଛୋଟ ପିଲାରୁ ବଡ଼ ମଣିଷ ହୋଇଗଲିଣି ମୁଁ। ହେଲେ ତୋର ସେ ଲାଳନ ପାଳନ, ତୋର ସେ ମିଠା ବୋଳା କଥା କେବେ ବି ଭୁଲି ପାରିନି, ମୁଁ ତାକୁ କହିଲି। ସେ ପୁଣି ମୁର୍କି ହସିଲା। ମୋତେ ମୋ କଥାର ସମ୍ମତି ତାଠାରୁ ମିଳିଗଲା ପରି ଲାଗିଲା। ମୁଁ ପୁଣି ମୋ କଥା ଆରମ୍ଭ କଲି। ମୋର କାହିଁ ମନେ ହେଉନି ତୁ ମୋତେ କେବେ ଗାଳି ଦେଇଛୁ ବୋଲି। ସବୁ ମା ଏମିତି ନୁହେଁ? ମିଠା ମିଠା ପବନ ଦେଇଛୁ, ବାହୁରେ ଜଡ଼ାଇ ଧରିଛୁ, ରଙ୍ଗ ବେରଙ୍ଗ ଆଶା ଦେଇ ଉତ୍ଫୁଲ୍ଲ କରିଛୁ। ଏକାନ୍ତ ଇଚ୍ଛାରେ ତୋ ବନାନୀ ନଦ ନଦୀ ଘଞ୍ଚ ସବୁଜିମା ଭ୍ରମିବାକୁ ଆମନ୍ତ୍ରିଛୁ। ତୋ ଆମନ୍ତ୍ରଣକୁ ମୁଁ ବି କେବେ ପଛରେ ପକାଇ ଦେଇନି। ବୁଲି ବୁଲି ସବୁ ଦେଖିଛି, ଉପଭୋଗ କରିଛି। ମୋର ଏଇ କଥା ତାକୁ ବେଶ ଖୁସି ଦେଲା। ତା ହସରୁ ଜାଣିପାରିଲି ସେ ଖୁସି ଦିଶୁଥିଲା। ଟିକେ ଅଟକି ଯାଇ ମୁଁ ପୁଣି କହିଲି, ମୁଁ କେବେ ଥକିଗଲେ ମୋତେ ଉତ୍ସାହିତ କରିଛୁ ତୁ। ତୁ ମୋର ଇଚ୍ଛାମୟୀ ମା। ଫୁଲର ବାସ୍ନା ମୋ ଭିତରେ ଭରି ଦେଇ ମୋତେ ମହକାଇଛୁ ତୁ। ଭରି ଭରି ସ୍ୱପ୍ନ ନିଦରେ ଶୁଆଇ ଦେଇଛୁ। ସେ ହସିଦେଇ କହିଲା, ଏସବୁ ମୋର କରିବାର ଥିଲା, ମୁଁ କରିଛି। ମାର ଜନ୍ମ ପରା ସେଇଥିପାଇଁ। ସବୁ ତ ଦେଇଛୁ, ତୋତେ ମୁଁ କ'ଣ ବା ଦେବି? କେବେ ଅବମାନନା କରିବିନି ତୋର, କେବେ ନିନ୍ଦିବିନି। ଏବେ ଆଉ ଗୋଟିଏ ଜିନିଷ ଦେ, ଯାହାକୁ ତୁ ମୋତେ ଦେଇନୁ ଆଜି ଯାଏ। କାରଣ ମୁଁ ତୋର ଆପଣାର, ଅତି ଆପଣାର, ମୁଁ କହିଲି। ହେଲେ ମୋର ତୋତେ କ'ଣ ଆଉ ଦେବାକୁ ବାକି ରହିଲା ଯେ? ସେ କହିଲା। ଆଶ୍ଚର୍ଯ୍ୟ ନୟନରେ ମୋ ଆଡ଼େ ଚାହିଁ ରହିଲା। ଏବେ ମୋତେ ଆଦେଶଟିଏ ଦିଏ ମା, ମୁଁ କହିଲି। ବୋଧହୁଏ ସେଇଟି ମୋ ପାଖରେ ନାହିଁ। ଗୋଟିଏ ମା ପାଖରେ ତା ଥାଏ କ'ଣ? ସେ ଦୁଃଖ ଦୁଃଖ ଭଙ୍ଗୀରେ କହିଲା। ପ୍ରଶ୍ନିଳ ଆଖିରେ ମୋତେ ଚାହିଁ ରହିଲା। ନଥାଏ? ତାକୁ ପଚାରିଲି ମୁଁ। ଧୀରେ ଧୀରେ ବାକଶୂନ୍ୟ ହୋଇଗଲି। ତାକୁ ଚାହିଁ ରହିଲି ଆଶ୍ଚର୍ଯ୍ୟରେ।